ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଦଳାଇ। ମୁଁ ହେଉଛି ଯାତ୍ରା ରୟାଲ ଶୁଭଶଙ୍ଖରେ ଅଛି ଆଉ ବହୁତ ସୁନ୍ଦର ନାଟକ। ଆପଣମାନେ ଦେଖିବେ ଯଦି ଆସନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମୁଁ ଦେବୀରାଣୀ ପାତ୍ର କହୁଛି। ଏ ବର୍ଷର ନାଟକ ସୁପରହିଟ୍ ନାଟକ, ଦେଖି ଯାଆନ୍ତୁ ରୟାଲ ଶୁଭଶଙ୍ଖ, ପାଞ୍ଚୁପାଲି, ଅଳାଢିଆ, ବାଲିଆପାଳ, ବାଲେଶ୍ୱର। ଆସନ୍ତୁ, ଆପଣ ତ ଦେଖିଥିବେ ଅନେକ ନାଟକ। ଆଜି ଆସନ୍ତୁ, ଆମ ନାଟକଟି ଦେଖିଯିବେ।
ଆମ ଯାତ୍ରା ରୟାଲ ଶୁଭଶଙ୍ଖ, ପାଞ୍ଚୁପାଲି, ଅଳାଠିଆ, ବାଲିଆପାଳ, ବାଲେଶ୍ୱର। ସର୍ବପ୍ରଥମେ ଆମ ଅନୁଷ୍ଠାନ କିଛି ଗୀତ କିଛି ନାଚ ନେଇ, କିଛି ଗୀତ କିଛି ନାଚ ନେଇ ଆମର ପାରମ୍ପରିକ କାର୍ଯ୍ୟକ୍ରମ ଯାହା ଯିବ। ଓଡ଼ିଶା।
नफरत की दुनिया, प्यार की दुनिया में खुश रहना। एक झूठ की नगरी है, ना अमर रहे, खुश रहना।
କଣ ହେଇଛି, କଣ ହେଇଛି ଦେବଗଣ? କାହିଁକି ସ୍ମରଣ କରିଲ ମତେ? ମହେଶ୍ୱର, ତୁମେ ଆସିଛ ମହେଶ୍ୱର। ଯୁଦ୍ଧ କରି ତ୍ରିପୁରାସୁର ଛଡ଼େଇ ନେଇଛି ଇନ୍ଦ୍ର ପଦ ମୋର। ତାହେଲେ ଦେବଗଣ, ମତେ କଣ କରିବାକୁ ହବ? ହେ ମହେଶ୍ୱର, ଆପଣଙ୍କ ହସ୍ତରେ ମରିବ ସେଇ ତ୍ରିପୁରାସୁର। କଣ ହେଲା? ମୋରି ହସ୍ତରେ ମରିବ ତ୍ରିପୁରାସୁର? ହଁ ମହେଶ୍ୱର, ଆପଣଙ୍କ ହସ୍ତରେ ମରିବ ସେଇ ତ୍ରିପୁରାସୁର। ଠିକ ଅଛି, ଠିକ ଅଛି ଦେବଗଣ, ତମେ ଯାଅ। ଯାଉଛୁ ମୁହିଁ ସେଇ ତ୍ରିପୁରାସୁର ନିକଟରେ, ଯୁଦ୍ଧ କରି ଛଡ଼ାଇ ଆଣିବି ଇନ୍ଦ୍ର ପଦ ତୁମର। ଯିବା ସମୟରେ ଆମର ପ୍ରଣାମ ଦିଅନ୍ତୁ ମହେଶ୍ୱର। ତଥାସ୍ତୁ। ଜୟ ଜଟାଧାରୀ, ଶ୍ମଶାନବାସୀ, ତ୍ରିଶୂଳଧାରୀ, ଡମ୍ବରୁଧାରୀ ମହେଶ୍ୱର, ତମେ ପୁଣି ଆସିଅଛ ତ୍ରିପୁରାସୁର ସଙ୍ଗେ କରିବ ସମର। ଆରେ ମୂର୍ଖ, ଆଜି ତୋର ନାହିଁ ନିସ୍ତାର, ଆଜି ତୋର ମୃତ୍ୟୁ ସୁନିଶ୍ଚିତ। ବ୍ରହ୍ମା ବଳି ବଳିଆନ ତ୍ରିପୁରାସୁର, ତାର ପୁଣି ମୃତ୍ୟୁ। ଠିକ ଅଛି, ଆଗେଇ ଆସ ମହେଶ୍ୱର, ଆଗେଇ ଆସ। ଆଜି ରହିଲେ ଯିବ ପାଷାଣ। ବେଶ, ଆଗେଇ ଆ।
ମରିଛି ଏବେ ତ୍ରିପୁରାସୁର। ଯାଉଛି ଏଇ ସମୟରେ ମୁଁ ତାଣ୍ଡବ ନୃତ୍ୟ କରି। ପଦ୍ମପତ୍ରରେ କରୁଅଛି କ୍ରୀଡ଼ା। ଆସ ଆସ ସୁନ୍ଦରୀ, ଧରା ବକ୍ଷରେ ମୋହର। ମହେଶ୍ୱର କାହାକୁ ଛାଡ଼େ ନାହିଁ। ଆସ ଆସ ସୁନ୍ଦରୀ, ଧରା ବକ୍ଷରେ। ଏ ମହେଶ୍ୱର କାହାକୁ ବି ଛାଡ଼େ ନାହିଁ। ଆସ ଆସ ସୁନ୍ଦରୀ, ଧରା ବକ୍ଷରେ ମୋହର। କଣ କରୁଛ ମହେଶ୍ୱର? ଅଜାଣତେ କାହାକୁ କରୁଛ ବଳାତ୍କାର? ଏ ଯେ ଗୋଟେ କନ୍ୟା ତୁମର। କଣ ହେଲା? ଏ ହେଉଛି ମୋର କନ୍ୟା। ଠିକ ଅଛି, ମୁଁ ଧ୍ୟାନ ବଳେ ଜାଣିବି ଏ କାହାର କନ୍ୟା। ହଁ, ଏ ହେଉଛି ମୋର କନ୍ୟା। ଶୁଣିବ ଶୁଣିବ ମହେଶ୍ୱର।
ନାରାୟଣ ନାରାୟଣ, ଜୟ ଜୟ ଦେବ।
କିଏ ନାରଦ, ତମେ ଆସିଲ? ତମର କକା କାହାନ୍ତି?
କାକିମା।
କକା ପରା ପଛରେ ଆସିଛନ୍ତି। ହେଲେ କାକିମା, କକା ନା
ସଙ୍ଗରେ ଏକ ସୁନ୍ଦରୀ ରମଣୀକୁ ନେଇ ଆସିଛି।
କଣ କହିଲ, କଣ କହିଲ ନାରଦ? ତମେ ମୋ ସହିତ ଥଟ୍ଟା କରୁନାହଁ ତ? ଓହୋ କାକିମା, ମୁଁ ତମ ସହିତ ଥଟ୍ଟା କରିବି? କାକିମା, କକା ଆସିଲେ ତମେ ନିଶ୍ଚୟ ଜାଣିପାରିବ। ମୁଁ ଏବେ ଆସୁଛି କାକିମା, ମୁଁ ଏବେ ଆସୁଛି।
ଜୟ ଜୟ ଦେବ।
ତାହେଲେ ସୁନ୍ଦରୀ ରମଣୀକୁ ନେଇ ଆସିଛନ୍ତି। ଠିକ ଅଛି, ଆଜି ଆସନ୍ତୁ। ଆଜି ତାଙ୍କର ଦିନ ମୋର ଦିନ। ମା, ମୋର ପ୍ରଣାମ ନିଅନ୍ତୁ ମା, ମୋର ପ୍ରଣାମ ନିଅନ୍ତୁ। ଉଠ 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 ରାକ୍ଷସ, କିଏ ତୋର ମା? ଆଜି ମତେ ମାରୁ ମାରୁ ଜୀବନ ଶେଷ ଛାଡ଼ିଦେବି ରାକ୍ଷସୀ, ରାକ୍ଷସୀ, ମୁଁ ଛାଡ଼ିଦେବି ତତେ। ଆଜି ଏଇ କଙ୍କଣ ଆଘାତରେ ମୁଁ ତୋର ଚକ୍ଷୁ ଫୋଡ଼ି ଦେବି। ମା! ପିତା! ପିତା! ମରିଗଲି, ମରିଗଲି ପିତା! ପାର୍ବତୀ, ଏ ତମେ କଣ କଲ ପାର୍ବତୀ? ଏ ତମେ କଣ କି କଲ ପାର୍ବତୀ? ପିତା, ମତେ ତାଙ୍କ କଙ୍କଣ ଆଘାତରେ ମୋର ଚକ୍ଷୁ ଫୁଟି ଦେଇଛନ୍ତି।
ହରେ ମା, ମୁଁ ମୋର ବ୍ରହ୍ମାସ୍ତ୍ର ବୁଲେଇ ଦଉଛି, ତୋର ବ୍ୟଥା ଉପଶମ ହେଇଯିବ।
ଏକ ନେତ୍ର ଶୁଷ୍କ କିପରି କପାଳ ବଦନ କଣ ହେଇଛି ନେତା? କଣ ଭାବୁଛି ଭଲା?
ନା, ଏ ମର୍ତ୍ତପୁରରେ ମୋର ପୂଜା କୌରାଜ୍ୟ ହେବ ପ୍ରଚାର। ଆଗତ ଭବିଷ୍ୟତ ପାଇଁ ପିତା କିଏ ମୋ ପାଶେ କହ ନେତ୍ରା, ତୋ ଭକ୍ତ ସ୍ତରୁ ପାଇ ମୋ ଭକ୍ତି ବିନା ଦଳ।
ମାଲୋ ମାଲୋ ମାଲୋ, ତମେ ତ ମତେ ଚାରିଟା ଦିନ ପଚାରିଦେଲ। ମୁଁ କଣ ଫଟାକି କହିପାରିବି? ମତେ ତମେ ସମୟ ଦିଅ, ମୁଁ ଗଣନା କରି କହିଦେବି। ତୁମ ପାଦ ପଦ୍ମରେ କିଏ ଆବଡର ମାରି ପୂଜା ଦେବ।
ପୂଜା କର ନେତ୍ରା।
ନା ଦେବୀ, ଭୁଲ ହେଇଗଲେ ପୂଜା। ହଁ ଦେବୀ, ମୁଁ ଯିବି ଏବଂ ଆସିବି।
କଣ ଆସିବୁ ନେତ୍ରା?
ମୁଁ ଦେଖୁଛି, ପୂଜା ପାଇଁ ଦେବୀଙ୍କର ମୁଣ୍ଡ ଖରାପ ହେଇଗଲାଣି। ହଁ ଦେବୀ, ମୁଁ ଯିବି ଏବଂ ଆସିବି।
ସ୍ୱର୍ଗପୁର, ବ୍ରହ୍ମପୁର ଏବଂ ପାତାଳପୁର ପାଇଛି ତିନିପୁର ପୂଜା। ମାନବ ସମାଜରେ ମନୁଷ୍ୟର ପୂଜା ନହେଲା ବିଖ୍ୟାତ। ଶିବଙ୍କ ନନ୍ଦିନୀ ମୁଇଁ ଅର୍ଜୁନ ସମ୍ଭବ ଛାଳ ପରେ ନେବି ପୂଜା ଏଇ ମାନବ ସମାଜ।
ଏ ଭାଇ, ଏ ଭାଇ ବାଲୁ, କଣ ହେଲା ରେ ତୋର? ଆରେ ଭାଇ, କାନ୍ଦି ପକେଇଲୁ ଯେ?
ଆରେ ଭାଇ, ମୋର ସେଇ ବାପାଙ୍କର କଥା ମନେ ପଡୁଛି।
ବାପାଙ୍କର କଥା ମନେ ପଡୁଛି? କଣ ସେ କଥା?
ଆରେ ଭାଇ, ତୁ ସେ କଥା କୁଆଡେ ଜାଣିବୁ? ତୁ ତ ଛୋଟ ହେଇଥିଲୁ, ବାପା ବାଣିଜ୍ୟ କରିବାକୁ ଯାଉଥିଲେ। ସେ ବାଣିଜ୍ୟ କରିବାରେ ଆମମାନଙ୍କୁ ଖାଇବାକୁ ଦଉଥିଲେ।
ସତ କହୁଛ?
ତାପରେ କଣ ହେଲା ଜାଣିଛୁ?
କଣ ହେଇଛି ଭାଇ?
ଦିନେ ହଠାତ୍ ବାପାଙ୍କର ଦେହ ଖରାପ ହେଇଗଲା।
ତାପରେ?
ତାପରେ ମା କହିଲେ,
କଣ କହିଲେ?
ଆରେ ଜାନୁ, ତୁ ଆଜି ଯା ବାଣିଜ୍ୟ କରିବାକୁ।
ତାପରେ କଣ କଲ?
ତୋ ବାପାଙ୍କର ଦେହ ଭୀଷଣ ଖରାପ। ତାପରେ ତୁ ତ ଛୋଟ ହେଇଥିଲୁ, ମୁଁ ତୋତେ ସାଙ୍ଗରେ ନେଇ ବାଣିଜ୍ୟ କରିବାକୁ ଗଲି। ତୁ ତ ଛୋଟ ହେଇଥିଲୁ, ମୁଁ ତତେ କାଖେଇ କୋଳେଇ ମଣିଷ କରିଛି। ମୁଁ କଣ ତତେ ଖାଇବାକୁ ଦେଇନି? ଦେଇଛି ନା? ମୁଁ ଏଇ ହାତରେ ତତେ ଖୁଆଇଛି ନା?
ହବନି, ଆମେ ଘରକୁ ଫେରିଯିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ଭାଇ, ଏଇ ଗୋଟେ କାମ କରିବା।
କଣ? କଣ?
ବୋଧେ ଏ ଗ୍ରାମକୁ ନା ଚୈତନ୍ୟ ମହାପ୍ରଭୁ ଆସିଛନ୍ତି।
ଆଚ୍ଛା।
ପ୍ରସାଦ ସେବନ କରି ଲକ୍ଷ୍ୟ କରିବା ପାଇଁ ଯିବା।
ଆଚ୍ଛା।
ଯଦି ଲୁକିଏ ଧରା ପଡିଥାନ୍ତା ଲୋକଙ୍କ ଆଗରେ, ହଁ, ଯେ ପିଠିରେ ତ ପୋଖରୀ ଖୋଳି ଦେଇଛନ୍ତି, ଯାହା ପଳେଇ ଯାଇଛେ।
ହଁ ଭାଇ।
ହଁ।
ଆଉ ବିଳମ୍ବ କରିବା କାହିଁକି?
ନା, କରିବାନି, ଚାଲ।
ହଁ।
ହଁ, ମୁଁ ଘାଇ ମାରିଦଉଛି, ସେ ତ ଭଲ ଭାବରେ ଧରି ଆଣ୍ଠି ପଡ, ଯଦି ଥିବ ଚୂଳ ପଡିଛ କୁମ୍ଫି ଦେବି।
ହେ ତୁମେ, ତମ ଘର କୋଉଠି? ତମ ନାମ କଣ? କଣ ହେଇଛି ମୋ ରାଜ୍ୟକୁ ଆସିଅଛ?
ଘରେ ସଦାଗର ସେଇ ଜୁଆ ଘରେ ଘର କି ସେଇ ଜୁଆ ଘରେ ଘର ହରଙ୍ଗ ନନ୍ଦିନୀ ମୁନାଗ ବାହିନୀ, ହରଙ୍ଗ ନନ୍ଦିନୀ ମୁନାଗ ବାହିନୀ।
ଆୟ!
ମାନସ ମୋହନ ଚନ୍ଦ୍ର ସଦାଗର ପୂଜା ତୁମ ସାଜନ ଚନ୍ଦ୍ର ସଦାଗର।
ମୋ ପାଖରେ ସେ ଅଭିପ୍ରାୟ କଣ?
ସେ ମୁଇଁ ସେ କଥା କହୁଛି ଶୁଣ।
ବାବା କିନ୍ତୁ ହଉ। ମାଧ୍ୟମ ଯାଉ ନା, ର ର ବାକି ଯାଉ ର ର ର ର ମାଧ୍ୟମ ଯାଉ ନା। ହେଇ ହେଇ ବାବା ଟିକେ ଝୋଲା ମାଛ ପୁରା ମୋଟେ ଗୁଡ଼ି ଗଲେ ବାବା। ଆଜ୍ଞା ଆଜ୍ଞା, ଆପଣ ମାନେ ମତେ କାହିଁ ବନାନ୍ତି ନା ଇଏ ହରିଆ ଭାଇ ଦେଖ, ମାଇକୁ ଟିକେ ସମ୍ଭାଳିତା ବାବା। ଆଜ୍ଞା, ଇଏ ରାଉତୁରାର ଇଏ ଭେଣ୍ଡିଆ ଟୁକା ମାନଙ୍କୁ ଗୋଟେ କଥା କହିଥାନ୍ତି। ମୁଁ ତାଙ୍କୁ ଆଗେ ପଛୁଆଟେ ନମସ୍କାର କରିସାରି। ମୁଁ ଇଏ ଭେଣ୍ଡିଆ ଭାଇମାନଙ୍କ ପାଇଁ ଟିକେ ନମସ୍କାର। ଏ ରୁହ, ଆଉ ମୋ ମା ମାନଙ୍କ ପାଇଁ ସାଷ୍ଟାଙ୍ଗ ସାଷ୍ଟାଙ୍ଗ। କିଏ ଅଛି? କୁଚଟ କରିଦଉଛି, ବସିକି ବାହା ଜାଣୁ ନା। ର। ଏ ରହତା ତୋ ମା ମୋର। ଆଜ୍ଞା, ଘଟଣା ଘଟିଛି। ଆଜ୍ଞା, ମୁଁ ଆସିଲା ବେଳେ ଗୋଟେ ଜିନିଷ ଦେଖି ଆସିଥିଲି, ମାନେ ଭଜନ, ଜଗନ୍ନାଥ ଭଜନ ଗୋଟେ ଗାଇବି, ତାପରେ ଯାଇକି ଅନ୍ୟ କଥା। ଆଉ ଏ ରାସ୍ତା ଯିଏ ଠିଆ ହେଇଛନ୍ତି ନା, ଏ ରାସ୍ତା ଭାଇମାନଙ୍କୁ ମୁଁ ପାଶ ବାଟେ ନମସ୍କାର କରିବି। ଭଜନ ଗାଇବି, ଜଗନ୍ନାଥ ଭଜନ, ନମିତା ତା ଇଏରୁ ଗାଇଛି। ମାତା କଣ୍ଠରୁ କଣ୍ଠରୁ ଦେଖା ହେଲା, କଣ୍ଠରୁ କଣ୍ଠରୁ। ବାବା ଦେଖ, ଦରିଆ କଣ ଧରି। ହଁ ବାବା, ମୋ ଭାଇ ହୁଁ ହି ପୁଚୁ କି ଗାଲି, ହେ ପୁଚୁ କି ଗାଲି, ପସନ୍ଦ ବାଲି କାଲି ତ ବମ୍ବ ଦିଲି।
ଗାଉ ଗାଉ ନା ସରିଆ ଭଜନ ଗାଇଦେବି ତ। ହସୁଛୁ ହସୁଛୁ, ମୋର ବେକାଳେ ହେଲା ହସିବାକୁ ଯୁ ତା ବାଗ ଦାଣ୍ଡ କୁଟି ଦେଲୁ। ଆ ଭାଇ, ତୋ ପାଇଁ ଗୋଟେ ଗୀତ ଗାଇବି ତ? ଗାଇମି ଗାଇମି। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ସତରେ ଆଣିଛି ମୁହିଁ, ସତରେ ଆଣିଛି ମୁହିଁ। କଣ ଜାଣିଛ? କଣ କହୁଛୁ? ବା ଗୋଦ ଗୋଦ କୋଉଠି ଦେବି ଯୋ। ହଁ ବାବାରେ, ଆ ତା ଦାନ୍ତ ଉପରେ ପକେଇଯିବା। ଦାନ୍ତ ନାହିଁ ନା। ଛୁଆଁ ନେ ଆହା ମହ୍ଲା ବଜାରେ ଏ ହାଟ ବାଳିକି ପଇସା ଦେବି ଆଇକି ନତାରେ। ମୋ ପରିଚୟ ଦଉଛି, ଭଲ ଭାବରେ ଚିହ୍ନନ୍ତୁ ଆଜ୍ଞା। ପ୍ରଥମ କରିକି ମୋ ଭାଇମାନଙ୍କୁ, ମୋ ମା ମାନଙ୍କୁ କହୁଛି, ଭଲ ଭାବରେ ଚିହ୍ନନ୍ତୁ। ଆଜ୍ଞା, ନାମ ନେହା ବୀର ଚାନ୍ଦ ସଦାଗର ଟଗର, ନାମ ନେହା ବୀର। କେହି ପାଣି ଚିରି ଦେବି ବା କଥା ବୁଝିଲେ? ହଁ, ଜାଣିପାରୁନି କାଁ କରିବୁ। ହଁ, କଦଳୀ ପତର ଆମ ନେହା ବୀର ଟଗର ଟଗର ଆମ ନେହା ବୀର। କଲେ ଭାଙ୍ଗି ଦେବି ଭାଇ, ଜାଣନି କଣ କଣ ଭାଙ୍ଗି କଥା। ଆ ବା କଥା ବୁଝି କୁଟି ଦେବି। ସାରି ସାରି ମୁଳା ନମ ନେହା ବୀର ଟଗର ଟଗର ଆମ ନେହା ବୀର। ଦଳି ଦେବି, ଇଚ୍ଛା କଲେ ଦଳି ଦେବି। ବାह, ଗୋଟେ ବୁଝୁ। ହେ ପିମ୍ପୁଡ଼ିର ମୁଣ୍ଡା ନମ ନେହା ବୀର ଟଗର ଟଗର ଆମ ନେହା ବୀର। ଏ ଘଣ୍ଟେ ଲାଇନ ମୁଁ ଜଣା ପଡୁଛି କାହିଁ ହେଲା କଥା। ବେ ଗେଡୁ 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 ପଛରେ ବଇଛି ଭାଇ, କହନା, ଗୋରୁ ଭଳିଆ ଖାଉଛି। କୁଟା କାଟି ଦେଇଥାଉ, ଏକ ଦୁଇ କରୁଛି। ହେ ଗେଡୁ। ବାବା।
ମୁଁ ଭାବିଲି ବଡ଼ ସମିତି ବହୁତ ଦିନ ପରେ
ରହ, ପୁରା ମଝିରେ ରହ, ସେଟା କାଟେ ସକାଳ ଯିବ କାଳେ।
ନା, ମୁଁ ଭାବିଲି ଇଏ ମୁଁ ଯଦି ବସ୍ତ୍ର କାଢି ସାଷ୍ଟାଙ୍ଗ ପ୍ରଣିପାତ ହେଇଯିବି, ମତେ ଟିକେ ଭଲ ଆଶୀର୍ବାଦ ଦେବେ।
ଏ ରହ। ଭାଇ ବେ, ତୁ ସେ ଲୁଗାପଟା ସହ କରିପାରିଲୁନି ମତେ। ମୁଁ କଣ କରୁଛି କଥା, ମୋ ମଥା ବୁଲି ପଡୁଛି, ତୁ ସବୁ କାଢି ପକେଇଲୁନି।
ମୁଁ ଆଉ ଯେ ସାଷ୍ଟାଙ୍ଗ ପ୍ରଣିପାତ ହେବି ନା, ସେଇଥିପାଇଁ ମୁଁ ଖୋଲି ପକେଇଛି।
ସେ ଛୁଆ ପିଲା କାଢିଦବ।
ହଉ, ସେ କଥା ଛାଡ।
କର କର।
ଆଶୀର୍ବାଦ ଦବ ତ?
ହଁ, ଦେମି।
ଦବ?
ହଁ।
ତାହେଲେ ଏବେ ପ୍ରସ୍ତୁତ ହେଇଯାଅ।
ଆଉ ଆହୁରି?
ହଁ।
ଆଉ କାନା, ଆଉ କାନା, ଓ ଭାଇ, ଆଉ କାନା।
ନା, ଆଉ କାଢିବି।
ଆଉ କାଢିବି।
ମୁଁ ନା ଗୋଟେ କଥାରେ ନାହିଁ ନା।
ହଁ।
ମୁଁ ହେବି ପରା।
ହଁ, ସବୁ କାଢି ହବୁ ଆଉ ପୁରା ମହାକାଳ ହେଇଯିବ।
କୁଆଡ଼େ ଗଲ? ମତେ ଆଶୀର୍ବାଦ ଦବ। ଆଜ୍ଞା ନମସ୍କାର। ଆଜ୍ଞା, କଥା କଣ କି କହିପାରିବେ କି ବିରଞ୍ଚି ନଗର ଜୟଯଜ୍ଞ ସୌଦାଗରଙ୍କ ଘରକୁ ଯାଆନ୍ତୁ ଯେ ଆମେ ରାସ୍ତା ପାଉନାହୁଁ।
ଏଇଟା ହଉଛି ଜୟଯଜ୍ଞ ସୌଦାଗରଙ୍କ ଗୃହ।
ଏଇଟା?
ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କଣ? ମୋ ପାଖକୁ ଆସିବାର କାରଣ କଣ?
ଘର ବଡ଼ ସୁଚମ୍ପନଗର, ନାମ ବଡ଼ ଚାନ୍ଦ ସୌଦାଗର। ଏ ବାବୁ ଯେବେ କୁଳ ପୁରୋହିତ। ବାଟରେ ଜଣେ ବୁଢ଼ୀ ପାଖରୁ ଖବର ପାଇଲୁ, ଆପଣ 6 ଜଣ ପାତ୍ରୀ ଅଛନ୍ତି।
ହଁ, 6 ଜଣ ପାତ୍ରୀ ଅଛନ୍ତି।
ମୋ ଘରେ ଆପଣ ବନ୍ଧୁତା ସ୍ଥାପନ କରିବେ କି?
ବନ୍ଧୁତା ସ୍ଥାପନ କରିବି ଯେ, କିନ୍ତୁ
କିନ୍ତୁ କଣ?
ମୋ ରାଣୀ ସତ୍ୟ କରିଛନ୍ତି, ଯେମିତି ତାଙ୍କ ଗର୍ଭରୁ 6 ଜଣ ପାତ୍ରୀ ଜନ୍ମ ହୋଇଛନ୍ତି, ସେମିତି ଏକ ମା ଗର୍ଭରୁ 6 ଜଣ ପୁତ୍ର ଜନ୍ମ ହୋଇଥିବେ, ତାଙ୍କରି ଘରେ ବନ୍ଧୁବାନ୍ଧବ। ଆପଣମାନେ ହସୁଛନ୍ତି ଯେ?
ମୋ ରାଣୀ ମତେ ସେହିପରି ସତ୍ୟ କରିଛନ୍ତି, ଯାହାଙ୍କ ଗର୍ଭରେ 6 ଜଣ ପାତ୍ରୀ ଜନ୍ମିଥିବେ, ସେ ତାଙ୍କରି ଘରେ ବନ୍ଧୁ ବାନ୍ଧିବେ।
ଆଜ୍ଞା, ଏଇପରି କଥାବାର୍ତ୍ତା ହେବେ ନା କିଛି ଜଳଖିଆର ବ୍ୟବସ୍ଥା କରିବେ?
ଠାକୁରେ।
ଠିକ ଅଛି, ଆପଣ ଭିତରକୁ ଚାଲନ୍ତୁ, ଜଳଖିଆ ସାରି ପାତ୍ରୀ ଦେଖି ଘରକୁ ଯିବେ।
ଚାଲନ୍ତୁ।
ପାତ୍ରୀ ଦେଖିଲେ, ମନ ମାନିଲା ତ?
ପୁରୋହିତ ଠାକୁରେ।
ଆଜ୍ଞା।
କଣ କହୁନାହାନ୍ତି?
ଆଜ୍ଞା, ଇଏ ଯୋଉ ଭୁରି ଭୋଜନ ହେଲା, ଉଦର ମୋର ବୋତଲ ହେଇଯାଇଛି। ଆଜ୍ଞା, କନ୍ୟା ପାତ୍ରୀ ତ ମୋର ପସନ୍ଦ ହେଇଛି, ଆପଣ ଯାହା କହିବେ ଆଉ।
ମୋର ମଧ୍ୟ ପସନ୍ଦ ହେଇଛି। ଆଚ୍ଛା, ଚାଲନ୍ତୁ, ପାତ୍ର ଦେଖି ଆସିବେ।
ମୋର ପାତ୍ର ଦେଖିବା ଆବଶ୍ୟକ ନାହିଁ, ମୋର ଆପଣଙ୍କ ମତରେ ମତ।
ଠାକୁରେ।
ଆମ ମତରେ ମତ। ଯଦି ପାତ୍ର ଦେଖିବା ପାଇଁ ଯିବେନି, ତାହେଲେ ଗୋଟେ କାମ କରନ୍ତୁ, ଏଇଠାରେ ଇଏ ଦୁଇ ସମିତି ଟିକେ ସତ୍ୟବାକ୍ୟ ହେଇଯାଆନ୍ତୁ, ତାହେଲେ ଜାଣିବେ ବିଭାଗର ହବ ଆଉ।
ଠିକ ଅଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣଙ୍କ 6 ଜଣ ପୁତ୍ର ସହିତ ମୋର 6 ଜଣ ପାତ୍ରୀର ବିବାହ କରିବି।
ମୁଁ ମଧ୍ୟ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣଙ୍କ ପାତ୍ରକୁ ପୁତ୍ର ବଧୂ ବେପାରୀ ନେଇଯିବି।
ଆଜ୍ଞା, ଏଥର ଆଉ ଲଗ୍ନ ପତ୍ର ଦେଇଦେବା ଆଉ।
ହଁ।
ଆଜ୍ଞା, ଏକାବେଳେ ବାହାରି ପଡିଛି ଆଉ।
କୁହନ୍ତୁ।
ଆଜ୍ଞା, ଲଗ୍ନ ତ ସହସା ପଡ଼ିଛି। ଆସନ୍ତା କାଲି ମଙ୍ଗଳବାର, ମଙ୍ଗଳ ନ ପରଶୁ ବିଭାଗର ଯଦି କରିବେ, ଶୁଭ ଲଗ୍ନ ଅଛି।
କାଲି ମଙ୍ଗଳ, ପରଶୁ ବିବାହ।
କଣ କରାଯିବ, ଆଉ ତ ଲଗ୍ନ ନାହିଁ।
କଣ କହୁଛନ୍ତି ସମସ୍ତେ?
ମୋର କିଛି ଆପତ୍ତି ନାହିଁ।
ତାହେଲେ ବିବାହର ସମସ୍ତ ଆୟୋଜନ କର, ମୋ ପୁତ୍ର ମଧ୍ୟ ଠିକ ସମୟ ପହଞ୍ଚିବି।
ଠିକ ଅଛି।
ଆସିବି ସମସ୍ତେ, ନମସ୍କାର।
ନମସ୍କାର।
ଆଜ୍ଞା।
ଚାଲନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ମତେ ଡାକିଲେ କାହିଁକି?
ହଁ?
ମତେ ଡାକିଲେ କାହିଁକି?
ତତେ ଡାକିନି, ତୁ ହଲୁଛୁ କେମିତି?
ମୋର ହଲିବା ଜିନିଷ।
ବାବା, ତୋର ଇଏ ଦୁଷ କେତେ ଦିନ ହେଲାଣି ଏ ଘଣ୍ଟି ଭାଇ, ମୋ ଗଣ୍ଠି ଖୋଲିତେ କହିନି।
ଖୋଲି ତ କହିଲେ ଯେ।
ଭାଇ, କଣ କଣି ପଡ଼ିଆ ରାନି ହେଇଥିଲା।
ମୋ ପାଉଣା।
କଣା?
ମୋ ପାଉଣା।
କଣା?
ତମେ କାଲା କି?
ହଁ।
ତମେ କାଲା?
ପିଲାଙ୍କୁ ମତେ ସାଲା କୋଉଠି କହୁଛେ।
ଆହା, ସତରେ କାଲା।
ଆରେ ମା।
ରେ, ଇଏଟା ଖୋଲି ଦିଅ।
ମୋ ପାଉଣା ଦେବ ତ?
ହଁ, ଆଟେନି ଆଟେନି।
ଆରେ ମା, ପାଉଣା ଅଛି, ହସ୍ତଗଣ୍ଠିଟା ପିଟିଦିଅ।
ମନୋହର।
ଆନନ୍ଦ ଅପାର ଗର୍ବ ମନେ କରେ ତିରସ୍କାର, ସେ ସମସ୍ତ କଟୁବାଣୀ ନ ପାରିବେ ସହି। ଯିବିନି ସେ ସୂର୍ଯ୍ୟ ନଗରକୁ, ଧ୍ୱଂସ କରି ଶବ୍ଦ ତାର ମୁଁ ଆଜ୍ଞା କରିବି ପୁରାଣ।
ଅତ ହୁଅନା ଦେବୀ, ପଦ୍ମିନୀ ଡାକି ଦିଅ ନାଗ ନାଗୁଣୀ।
ବେଶ ନେତ୍ରା, ତୋ କଥା ମାନି ପଦ୍ମିନୀ ଡାକି ଦଉଛି ନାଗ ନାଗୁଣୀକୁ। ଏବେ ତୁ ଯା ନେତ୍ରା। ତାରେ ନା ନା ରେ ନା ରେ ନା ନା ରେ ନା ରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା ରେ ହର ମନ ଗରେ।
ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ସର୍ବାର୍ଥ ସାଧିକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜବାକୁସୁମ ସକାଶ କାଶ୍ୟପେ ମହାଦତେ।
ଓମ୍ ସୁଧାକର ଭାସ୍କର।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନ। ଓମ୍ ଯଥା
କନ୍ୟା ବେଦୀ ସିଧା ମୋ ଘରକୁ ଯିବେ।
କାହିଁକି ସମୁଦି?
ସେ ଯୋଉ ପର୍ବତରେ ବାସ, ତା ନାମ କଣ ଜାଣିଛ?
ମା ମନସା ଦେବତୀ।
ସେଇଟା ହଉଛି ପ୍ରଧାନ ଶତ୍ରୁ। ପୂଜା ଦେବା ପାଇଁ ମୋ ପୂଜା ନ ଦେଇ ସେଇ ନବଟି କରିକି ଘଉଡ଼ାଇ ଦେଇଛି।
ତାହେଲେ ସମୁଦି, ତମେ ଜଣେ ଦେବୀ।
ଯାଅ ଯଦି ମର୍ଚ୍ଚ ତାକୁ ଦେବ, ନିର୍ବିବାଦ ଯାଅ ଅନ୍ତପୁର। ଆସ ପୁତ୍ରବଧୂ, ମୋ ସାଙ୍ଗେ ହୁଅନ୍ତୁ।
ଦେବ ଦେବାକୁ ମାତୃକୂଳେ ଦେବାକୁ ଆଶ୍ରୟ ହେ ବା ପଦ୍ମବନବାସିନୀ, ସୁଖରେ ସୁଖରେ ଫେରା ପୁତ୍ରବଧୂଙ୍କ ମୋର।
ସନକା।
ସ୍ୱାମୀ।
ଆଉ ଛିଡ଼ାଇ କଣ ଭାବୁଛ? ପୁତ୍ରବଧୂ ବନ୍ଦାପନା କରି ଘର ଭିତରେ କଣ?
ଠିକ ଅଛି ସ୍ୱାମୀ, ମୁଁ ତେବେ ଯାଉଛି।
ଘରେ ରଖିଦେଇ ଆସ।
ସ୍ୱାମୀ, ସମସ୍ତେ ଗୋଟେ ଗୃହରେ ରହିବେ କି?
ସେ କଥା ମୁଁ ବୁଝିବେ।
ସ୍ୱାମୀ, ପୁତ୍ରବଧୂଙ୍କ ମଙ୍ଗଳ ନିମନ୍ତେ ଥରେ ମାତ୍ର ଜପ ସ୍ୱାମୀ ବା ବିଶ୍ୱ।
ସନକା।
ସ୍ୱାମୀ।
ବାରମ୍ବାର ସେଇ ବାଣୀ କର ଉଚ୍ଚାରଣ। ସ୍ତ୍ରୀ ପଲିଙ୍କ ପାଇଁ ବହୁତ କ୍ଷମା।
ସ୍ୱାମୀ।
ମୁଁ ଗଲି, ପୁତ୍ରବଧୂ ନେଇ ବଡ଼ ଘର ରଖିଦେଇ ଆସ।
ଠିକ ଅଛି ସ୍ୱାମୀ। ଆ ଶ୍ରୀଧର, ଆସ ବୋମା।
ରୁହ ବୌମା, ରୁହ ବାବା ଶ୍ରୀଧର। ଆଜି ରାତିଟା ଗପ ସପ କରି ପାଇଦେବ। କାଲି ପ୍ରଭାତେ ସୁଖୀ ହବ ତମେ ମାନେ। ଯାଅ ତମେ ମାନେ। ରାକ୍ଷସୀ କେଲୋସା, ତୋର ଅଭିଶାପ ବ୍ୟର୍ଥ ହେବ। ଚେଙ୍ଗମଣି କାଳୀ, ତୋର ଅଭିଶାପ ବ୍ୟର୍ଥ ହେବ। ପୁତ୍ରବଧୂ ରହିବେ ଜାଗ୍ରତ। ଏହିପରି ଦଂଶନ କରିବ ପୁତ୍ରମାନଙ୍କୁ ମୋର।
ମା, ଜାଣିଛ ମା, ଏ ନେଢ଼ା ଯାକର ମନ କହୁଛି ମା, ସେ ବୁଢୀ ନୁହେଁ, ପ୍ରକାର ରାକ୍ଷସୀ ମା। ତା ଦେହ ସାରା ଖାଲି ସାପ ମା। ଏ ନେଢ଼ା ଯାକରକୁ ଭଲ ଭାବେ ଦେଖିନିଅ ମା। ଏ ନେଢ଼ା ଯାକର ଆଉ ଫେରିବ ନାହିଁ। ଯିବା ସମୟରେ ଏ ହତଭାଗା ଯାକର ସହସ୍ର ପ୍ରଣାମ ନିଅନ୍ତୁ ମା, ସହସ୍ର ପ୍ରଣାମ ନିଅନ୍ତୁ ମା।
ସୁଲୋଚନା, ମୋ ମଧୁର କଣ୍ଠରେ ଗୋଟେ ଗୀତ ଗାଇଲ। ମୁଁ ଗୀତ ଜାଣେ ନାହିଁ ସ୍ୱାମୀ। ସୁଲୋଚନା, ତମେ ଯଦି ଗୀତ ନ ଗାଇବ, ମୁଁ ବାସନ ଗୃହ ଛାଡ଼ି ଚାଲିଯିବି। ଆସ ସ୍ୱାମୀ, ଗୀତ ଗାଇ ଏ କାଳି ରାତ୍ରି ପହାଇ ଦବା।
ସେ ସବୁ ଯାଉଛି, ଦେଖିପାରୁଛନ୍ତି ତମରି ଗଲେ ମୋ ଦାଢ଼ି ଆଉ ଏ ବାଡ଼ିର ଜୋର କେତେ। ଆରେ ଏକ ବିକଟ ଅଙ୍ଗ ତ ଭୟଙ୍କର ଯଦି। ଆରେ କିଏ ମୋ ଲକ୍ଷରେ 21 ବର୍ଷ ସର୍ବନାଶ ହୋଇଛି। ହରି, ଏ ତ ବାସର ଘର କାନ୍ତ ହଣି ମାରି ଆସୁଛି। ଆରେ କରିছে ମନେ, ଆରେ କରିଛି, ଆରେ କରିଛି ମନେ ବହୁମା, ଆରେ କରିଛି ସୁମିତ୍ରା, ବହୁମା, ବହୁମା ଆସୁଛି। ଆରେ କରିଛି ଆଉ ତମେ
ଆମ ପୁତ୍ରମାନେ ଆଉ ଜୀବନରେ ନାହାନ୍ତି।
ଏ ସନକା, କଣ କହିଲେ ତମେ?
ହଁ ସ୍ୱାମୀ।
ମୋ ପୁତ୍ର, ମୋ ପୁତ୍ର କଣ ହେଇଛି?
ଆମ ପୁତ୍ରମାନଙ୍କୁ ସର୍ପଦଂଶନ କରି।
ଶ୍ରୀଧର, ଏ ବାବା ଗୁଣାକର, ତମେ ମାନେ କାହିଁକି ଏମିତି ଶୋଇ ଯାଇଛ ରେ ଧନ? ଆରେ ଉଠ ବାବା, ମୁଁ ତ ବାପା ଆସିଛି ରେ, ମୁଁ ତମ ମାଲିକ ବାପା ଆସିଛି। ଆରେ ମୋ ସାଥେ କଥା ହୁଏ ରେ ବାବା, ଆରେ ମୋ ସାଥେ କଥା। ଶିବ ସବୁକୁ ଧ୍ୟାନ କର। ସେ ଶଙ୍କର ଚାହିଁଲେ ମୋ ପୁତ୍ରମାନେ ନିଶ୍ଚୟ ଉଠିବେ। ଧ୍ୟାନ କର ତମେ ମାନେ, ଧ୍ୟାନ କର। ଏଇ ଠାକୁରେ, ବାଳୁତ କାଳରୁ ପୂଜା କରି ଆସୁଛି ପ୍ରଭୁ, କେବେ କିଛି ମାଗିନି ମୁଁ, କେବେ କିଛି ମାଗିନି। ଆଜି ଏତିକି ମାଗୁଛି ଠାକୁରେ, ମୋ ପୁତ୍ରମାନଙ୍କୁ, ମୋ ପୁତ୍ରମାନଙ୍କୁ ବଞ୍ଚେଇ ଦିଅନ୍ତୁ ଠାକୁରେ। ମହାଯୋଗୀ ମହେଶ, ମହାଯୋଗୀ ନା।
କାହିଁକି ସ୍ୱାମୀ?
ମୋ ପୁତ୍ର, ମୋ ମନ୍ତ୍ର ମନେ ପଡୁନାହିଁ ସନକା।
ଆରେ କଣ କହୁଛ, ମୁଁ କିଛି ବୁଝିପାରୁନାହିଁ। ଆରେ ତମେ ମିଛ କହୁଛ।
କାହିଁକି ମିଛ କହିବି ଗେଡ଼ା?
ମୋ ଶ୍ରୀଧର ବଞ୍ଚିବ, ମୁଁ ତାକୁ ବଞ୍ଚାଇବି। ମୋ ମଣିଷରେ ମୁଁ ତାକୁ ବଞ୍ଚେଇବି।
ନାଇଁ ଗେଡ଼ା, ମୋ ପୁତ୍ର ମାନେ, ମୋ ପୁତ୍ର ମାନେ ଆଉ କେବେ ଉଠିବେନି ଗେଡ଼ା। ମୋ ପୁତ୍ର ମାନଙ୍କୁ ସର୍ପ ଦଂଶନ କରିଛି।
ଶ୍ରୀଧରକୁ କିଏ ମାରିছে କୁହ?
ମୁଁ ମାରିନି ରେ ଗେଡ଼ା।
ତମେ ମାରିଛ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା। ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶ ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ। ଭାଗ୍ୟର ଦୋଷ ନା କରମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଚଳିବାକୁ ହୁଏ ଲୁହର ଜର ପିଇ। ଅନୁତାପ କରେ ଆଜି, ଅନୁତାପ କରେ ଆଜି, କ୍ଷମା ମାଗି ଭାଇ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।